ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା ଇନ୍ଦ୍ରଭୁବନ। ଆମ ପାଖରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ସେଇ ସୁପରଷ୍ଟାର ବିନୋଦ କୁମାର ବିନୋଦ ଭାଇ। ଚାଲନ୍ତୁ, ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
କେମିତି ଚାଲିଛି ଖଣ୍ଡଗିରିରେ ଯାତ୍ରା?
ଭଲ, ଭଲ, ଭଲ ଚାଲିଛି।
ଆଜିର ନାଟକ କଣ ଅଛି? ସକଳ ତୀର୍ଥ ତୋ ଚରଣେ।
ହଁ, ଆଜି ନାଟକ the best ନାଟକ ଗୋଟେ।
ବହୁତ ଭଲ ନାଟକ।
ସକଳ ତୀର୍ଥ ତୋ ଚରଣ, ଯେଟା ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି, ଏଇଟା ହେଉଛି ନାଟକ। ତା ଦେହରେ ଆପଣ ଆବାଳ ବୃଦ୍ଧ ବନିତା ନାଟକ ଦେଖିବେ, କାନ୍ଦିବେ, ଗୋଟେ ସସ୍ପେନ୍ସ ଅଛି ଆଉ ସବୁ ଦୃଷ୍ଟିରୁ ଆପଣଙ୍କୁ ସୁନ୍ଦର ଲାଗିବ ଏଇ ନାଟକ।
ଏ ନାଟକ ଯୋଉ ବି ଦର୍ଶକ ମାନେ ଆସିବେ, ସେମାନେ ନ କାନ୍ଦିକି ରହିପାରିବେନି, ଏମିତିଆ ନାଟକ ହେଇଛି।
ହଁ, ନାଟକ ଏଇ ବର୍ଷ ନାଟକ।
ଏଇ ବର୍ଷ ନାଟକ।
ସନ୍ତୋଷ ନାରାୟଣ ଦାସ, ଶାରଦା ସାରେ ଇଏ ତ ମିଶିକି କରିଛନ୍ତି।
ସନ୍ତୋଷ ସାର୍ଙ୍କ
ଆଉ ତାଙ୍କ ନାଟକଟା ସବୁ ମ୍ୟାକ୍ସିମମ୍ ହିଟ୍ ହୁଏ, ଜାଣିଥିବେ। ତାପରେ ଆମ ପାଖରେ ତାଙ୍କ ନାଟକଟା ହିଟ୍ ନାଟକଟା ସବୁ ପ୍ରାୟତଃ ଯେତିକି ନାଟକ କରୁଛୁ ସବୁ ନାଟକ ହିଟ୍ ହେଇଛି।
ଦର୍ଶକ ମାନଙ୍କର ସମସ୍ତଙ୍କ କହିବା କଥା, ବିନୋଦ ପ୍ରବୀଣ ଯୋଡି ବହୁତ ସୁପରଷ୍ଟାର ଯୋଡି, ସେ ଯୋଡି ଯୋଉଠି ଅଛନ୍ତି ଆମେ ଦେଖିବୁ। ତ ଏଇ ଖଣ୍ଡଗିରିରେ ଦର୍ଶକ ମାନଙ୍କ ସାଙ୍ଗରେ କେମିତି କଣ ସବୁ ଭେଟ ହେଲାଣି ସବୁ?
ହଁ, ଦର୍ଶକମାନଙ୍କ ସହିତ ଭେଟ ହେଇଛି, ଭଲ, ତାଙ୍କ ଭଲ ଗୁଡ୍ ରେସ୍ପନ୍ସ ଅଛି ଆଉ ସମସ୍ତଙ୍କର ଭଲ ପାଇବା ବି ଅଛି। ସେମିତି ଭଲ ପାଇବା ଥାଉ, ଆପଣମାନଙ୍କ ପାଇଁ ଭଲ ଭଲ ନାଟକ ଆମେ ଦେବୁ। ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ ଆପଣମାନଙ୍କ ପାଇଁ, ମନୋରଞ୍ଜନ ପାଇଁ। ଆଉ ମୁଁ ଚାହୁଁଛି ଭଲ ନାଟକ ସେମିତି ହେଉଥାଉ, ଆପଣମାନଙ୍କ ପାଇଁ ଆମେ ରହିଛୁ, ରହିଥିବୁ। ଆପଣମାନେ ଖୁସି କରିପାରିଲେ ଆମେ ଖୁସି।
ପାଖାପାଖି ଭାଇ ଖଣ୍ଡଗିରି କେତେ ବର୍ଷ ହେଲା ଆସିଲେଣି?
ଖଣ୍ଡଗିରି ତ ସବୁ ପ୍ରାୟ ବର୍ଷ ଆସୁଛି। ମୁଁ ଯୋଉ ପାର୍ଟିରେ ରହିଛି, ସେ ପାର୍ଟିରେ ଖଣ୍ଡଗିରି ତ ଅଛି, ହଁ।
ଯାତ୍ରା କ୍ୟାରିୟର ଟୁ ଫାଷ୍ଟ?
ଯାତ୍ରା କ୍ୟାରିୟର ଠାରୁ, ହଁ, ମୁଁ କେବେ ଖଣ୍ଡଗିରି ବିରୋଧ ମୁଁ କାହିଁ ଦେଖିନି।
ସବୁ ଯୋଉ ଯାତ୍ରା ଅନୁଷ୍ଠାନରେ ସେ କମ୍ପଲସରି ବାଧ୍ୟ ଆସିବ ଖଣ୍ଡଗିରି।
ଯୋଉ ଯାତ୍ରା ସେ ପାର୍ଟି ନିଶ୍ଚୟ ଥିବ ସେ ଖଣ୍ଡଗିରି। ହଁ।
କାହିଁକି ନା ସମସ୍ତଙ୍କର ନଜର ଥାଏ ବିନୋଦ ବେବିନା ଉପରେ, ତ ଖଣ୍ଡଗିରି ଆସିବାଟା ପୁରା ବାଉଣ୍ଡ, ବାଧ୍ୟ।
ପୁରା ବାଉଣ୍ଡ, ହଁ।
ତ ଏଇ ବର୍ଷ ଇନ୍ଦ୍ରଭୁବନ ଆଉ କୋଉ କୋଉ ସବୁ ନାଟକ ପ୍ରସ୍ତୁତ କରୁଛି ଦର୍ଶକମାନଙ୍କ ପାଇଁ?
ନାଟକ ଚିଠି ବାକ୍ସ ତୁଳସୀ ତୁଳସୀ, ସକଳ ତୀର୍ଥ ତୋ ଚରଣ, ଦୁର୍ଭିକ୍ଷ, ଭାଇ ଭଉଣୀର ନୂଆ କାହାଣୀ, ଇଏ ତ ତାଙ୍କର ଥିଲା ଭଲ ପ୍ଲଟଟା। ତ ଏବେ ଆମର ଚାରିଖଣ୍ଡ ନାଟକ ଚାଲିଛି ଆଉ ଏଇ ଚାରିଖଣ୍ଡ ନାଟକରେ କ୍ୟାମ୍ପ ପାଇଯାଉଛି।
ପ୍ରାୟ ଖଣ୍ଡଗିରିରେ ଫାଷ୍ଟ ହେଲା ନଅଙ୍କ ଦୁର୍ଭିକ୍ଷ। ସେ ନାଟକ ମଧ୍ୟ ବହୁତ ଭଲ ହେଇଛି ନାଟକ, ଯାହା ଅଡିଏନ୍ସ ମାନଙ୍କ। ତ ଏଇ ଯୋଉ ନାଟକ, ଆଜିର ନାଟକ ଆମେ ବି ଦେଖୁଥିଲୁ, ବହୁତ ଜାଗାରେ ପୁରା କ୍ଲାପିଂ ଆସୁଛି, ବହୁତ ସୁନ୍ଦର ନାଟକ ହେଇଛି। ତ ଏଇ ନାଟକ ବିଷୟରେ ଦର୍ଶକ ମାନଙ୍କୁ କଣ ମେସେଜ ରଖିବେ?
ଏଇ ଯୋଉ ସକଳ ତୀର୍ଥ ତୋ ଚରଣ, ମୁଁ ମେସେଜ ଦେବି, ଇଏ ନାଟକ ବର୍ତ୍ତମାନ ଆମେ ଫାଷ୍ଟ ନାଇଟ୍ର ନାଟକ ବି। ଆଉ ଇଏ ନାଟକ ଆପଣ ଯେତେବେଳେ ପାଖରେ ପଡ଼ିବ, ସମସ୍ତେ ଦେଖନ୍ତୁ ଆଉ ଫ୍ୟାମିଲି ବସିକି ଦେଖିପାରିବେ। ପୁରା ଫୁଲ୍ ଫ୍ୟାମିଲି ଷ୍ଟୋରି ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ, ସସ୍ପେନ୍ସ ଅଲସୋ ଆଉ ପେଥେଟିକ୍ ବି। ତ ମା ଭଉଣୀମାନଙ୍କୁ ଦେଖିବା ପାଇଁ, ଫ୍ୟାମିଲିକି ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ ନାଟକ।
ସେ ନାଟକ ଦେଖିବାକୁ ଆସିଥିବା ସବୁ ଦର୍ଶକ ସବୁ କିଛି ଭରପୁର ମଜା ପାଇପାରିବେ ନାଟକରେ। ତ ଭାଇ, ଯୋଉମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେଇ ଯାତ୍ରା ଦର୍ଶକ ଯୋଉମାନେ ଯଦି ଯାତ୍ରା ଦେଖିବାକୁ ଭଲ ପାଉଛନ୍ତି, ଯାତ୍ରା କଳାକାର ମାନେ ଭଲ ପାଉଛନ୍ତି, ତ ବିଶେଷ କରି ଖଣ୍ଡଗିରିରୁ ସେ ଦର୍ଶକ ମାନେ ପଦେ ଡାଇଲଗ ହବ?
କେତେ କେତେ ଡାଇଲଗ ତ ସବୁ ଅଛି, ଯୋଉଟା ଆପଣଙ୍କୁ ଭଲ ଲାଗୁଥିବା ଡାଇଲଗ ଗୁଡ଼ା କହିଲେ ଆପଣଙ୍କୁ ଭଲ। ନୂଆ ନାଟକର ନୂଆ ନାଟକ ନ ଦେଖିଥିବେ, ନୂଆ ନାଟକ ଡାଇଲଗ କହିଲେ ଆପଣ ଖାଲି ଶୁଣିବେ, ଦେଖିଲେ ତା ମଜା ପାଇବେ। ତମେ ଜାଣିନ ମୀରା, ପ୍ରେମିକର ମିଠା କଥା ଭଲ ଲାଗେ, ପ୍ରେମିକର ସ୍ନେହ ଭୋକ ଭୁଲେଇ ଦିଏ, ହେଲେ ସେଇ ପ୍ରେମିକ ଥରେ ସ୍ୱାମୀ ହେଇଗଲା ପରେ ସାମାନ୍ୟ ଟିକେ ଅଭାବ ତାକୁ ଗୋଲାମର ଆଖ୍ୟା ଦେଇପାରେ। ପ୍ରେମ କଲାବେଳେ କଣ୍ଟାର ରାସ୍ତାଟା ଫୁଲର ସେଜ ପରି ଲାଗେ, ହେଲେ ସେଇ ଫୁଲର ସେଜରେ ଫୁଲର ଡେମ୍ଫଟିଏ ଥିଲେ ସ୍ୱାମୀ ସ୍ତ୍ରୀ ଆଖିରେ ଅଯୋଗ୍ୟ ଆଉ ଅପାରଗ ପାଲଟିଯାଏ।